ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ଆଜି ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର 2024 ମସିହା କେମିତି ଯାଉଛି। 2024 ମସିହାରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ପରିବର୍ତ୍ତନ ହେଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ବିବାହ କ୍ଷେତ୍ରରେ ହେଉ, ଫାଇନାନ୍ସ କ୍ଷେତ୍ରରେ ହେଉ କିମ୍ବା କର୍ମ କ୍ଷେତ୍ରରେ କିଛି ପରିବର୍ତ୍ତନ ହେଉଛି କି ନାହିଁ, ନିଶ୍ଚିନ୍ତ ଭାବରେ ଆମର ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ ଏବଂ ଶେଷରେ ପ୍ରତିକାର କ'ଣ ଅଛି ଏହା ମଧ୍ୟ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଯେତେବେଳକୁ ଆମେ ଆରମ୍ଭ କରିବା, ତୁଳା ରାଶିର ପ୍ରଥମେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଶିକ୍ଷା ବିଷୟରେ ଯଦି ଆମେ ଦେଖିବାକୁ ଯିବା, ତୁଳା ରାଶିର ଏହି ବର୍ଷରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଶନିଙ୍କର ପଞ୍ଚମ କ୍ଷେତ୍ରରେ ସ୍ଥିତି ଯୋଗୁଁ ଆପଣଙ୍କର କାର୍ଯ୍ୟ ମାନେ ଶିକ୍ଷା କ୍ଷେତ୍ରଟା ବହୁତ ସ୍ଲୋ ପ୍ରୋଗ୍ରେସ୍ କରିବ। ମାତ୍ର ଯେଉଁମାନେ ଟେକ୍ନିକାଲ ଲାଇନରେ ପାଠ ପଢ଼ୁଛନ୍ତି କିମ୍ବା ଟେକ୍ନିକାଲ ଲାଇନରେ ପାଠ ପଢ଼ିବାକୁ ଇଚ୍ଛୁକ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟି ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲରେ ଯିବ। କିମ୍ବା ଯେଉଁମାନେ ବିଦେଶରେ ଯାଇକି ପାଠ ପଢ଼ିବାକୁ, ହାୟର ଷ୍ଟଡ଼ିଜ୍ କରିବାକୁ ଯାଉଛନ୍ତି କିମ୍ବା ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଶିକ୍ଷା କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ଯିବ। ମାତ୍ର ଆଡ଼ମିନ୍ ଲାଇନ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଶିକ୍ଷାର୍ଥୀମାନେ, କିମ୍ବା ଆପଣଙ୍କର ମେଡ଼ିକାଲ ଲାଇନ୍ ପାଇଁ ମଧ୍ୟ ଶିକ୍ଷାର୍ଥୀମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଟିକିଏ ଆପଣଙ୍କର ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ତେଣୁ ପରିଶ୍ରମ ଯଦି କରୁଛନ୍ତି, ମେ ମାସ ପରେ ଆପଣ ନିଶ୍ଚିନ୍ତ ଭାବରେ ସଫଳତାର ଶୀର୍ଷରେ ଛୁଇଁପାରିବେ। ତେବେ ଶିକ୍ଷାର୍ଥୀମାନଙ୍କର ଏଇଠି ଗୋଟେ ମୁଁ କଥା କହିବି, ଆପଣ ଯଦି ପାରୁଛନ୍ତି ଏଇ ବର୍ଷ ସାରା ଆପଣଙ୍କର ନୀଳ ସରସ୍ୱତୀ ମନ୍ତ୍ର, ନୀଳ ସରସ୍ୱତୀ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦେଖିବେ ଏଇଟା ଆପଣଙ୍କ ଆଗକୁ ଶିକ୍ଷା କ୍ଷେତ୍ରରେ ବହୁତ ଗ୍ରୋଥ୍ କରିବ। ନୀଳ ସରସ୍ୱତୀ ମନ୍ତ୍ର ହେଉଛି ଆପଣଙ୍କର ବୃହସ୍ପତି ଯୁକ୍ତ ବୁଧ ଆପଣଙ୍କର ମନ୍ତ୍ରଟା, ସେଇଟା ଆପଣଙ୍କର ବୁଦ୍ଧି ଏବଂ ପାଠପଢ଼ାକୁ ଆହୁରି ଏନହାନ୍ସ କରିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ନୀଳ ସରସ୍ୱତୀ ମନ୍ତ୍ର ତୁଳା ରାଶିର ଶିକ୍ଷାର୍ଥୀମାନେ ଜପ କରନ୍ତୁ। ଏବେ ଆସନ୍ତୁ ଦେଖିନେବା ବିବାହ। ବିବାହ କ୍ଷେତ୍ରକୁ ଆମେ ଯଦି ଦେଖିବା, ଆପଣଙ୍କର ବିବାହ କ୍ଷେତ୍ରକୁ ଯଦି ଆମେ ଦେଖିବା, ବିବାହ ଏଇ ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କର ସପ୍ତମ ଭାବରେ ଆପଣଙ୍କର ରହିଯାଇଛି, କ'ଣ ତାକୁ କୁହନ୍ତି, ବୃହସ୍ପତି। ବୃହସ୍ପତି ସପ୍ତମ କ୍ଷେତ୍ରରେ ରହିଥିବା ହେତୁ ଆପଣଙ୍କର ମେ ମାସ ଭିତରେ ଯେଉଁମାନେ ବିବାହ କରିବାକୁ ଇଚ୍ଛୁକ ଅଛନ୍ତି, ତାଙ୍କର ବିବାହ ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ହେଇଯିବାର ସମ୍ଭାବନା ଯୋଗଟା ରହିଛି। ମାତ୍ର ଆପଣଙ୍କର ମେ ମାସ ପରେ ବିବାହ କ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେଉଛି। ଯଦି ଆପଣ କାହାକୁ ପସନ୍ଦ କରିଥାନ୍ତି କିମ୍ବା ଆପଣଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇପାରୁନି, ମେ ମାସ ମଧ୍ୟରେ ବିବାହ କାର୍ଯ୍ୟ ସ୍ଥିର ହୋଇଯିବା ସହିତ ଆପଣଙ୍କର ବିବାହ ମଧ୍ୟ ହେଇଯିବ। ମାତ୍ର ଆପଣଙ୍କର ବିବାହ ପରେ ମେ ମାସ ପରେ ଆପଣଙ୍କର ଟିକିଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ କିମ୍ବା ଆପଣଙ୍କର ସ୍ପାଉସ୍ଙ୍କର ଦେହ ଖରାପ ଟିକେ ଲାଗିକି ରହିବ। ସେଥିପାଇଁ ଆପଣ ଟିକେ କେୟାରଫୁଲି ରହିବେ। ଯଦି ସ୍ପାଉସ୍ଙ୍କର ଦେହ ଖରାପ ଲାଗିକି ରହୁଛି, ତେବେ ନିୟମିତ ଭାବରେ ଶିବଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନେକ୍ସଟ ଦର୍ଶକ ବନ୍ଧୁ, ଆସିବା ଫାଇନାନ୍ସ ମ୍ୟାଟରକୁ। ଫାଇନାନ୍ସ ମ୍ୟାଟରକୁ ଆମେ ଯଦି ଆସିବାକୁ ଯିବା, ଆମେ ଦେଖିବା ଆପଣଙ୍କର ବର୍ଷର ପ୍ରାରମ୍ଭରେ ଆପଣଙ୍କର ରାଶିରେ ଦ୍ୱିତୀୟ କ୍ଷେତ୍ରରେ ବୁଧ ଶୁକ୍ରଯୁକ୍ତ ହୋଇଛନ୍ତି। ଶୁକ୍ର ଆପଣଙ୍କର କୁବେର ଗ୍ରହ ବୋଲି କୁହାଯାଏ ଏବଂ ବୁଧ ଶୁକ୍ର ଏକତ୍ରିତ ରହିଲେ ତାହା ଆପଣଙ୍କର ଶ୍ରୀ ବିଷ୍ଣୁ ଯୋଗ ନାମକ ଏକ ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଫାଇନାନ୍ସିଆଲ ଲାଇନ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଯିବାର ଏହି ବର୍ଷ ସମ୍ଭାବନା ଯୋଗ ରହିଛି। ସପ୍ତମ କ୍ଷେତ୍ରରେ ବୃହସ୍ପତି ବିପୁଳାଶ୍ଚ ଲକ୍ଷ୍ମୀ ଯୋଗ ପ୍ରାପ୍ତି ଯୋଗ, ତେଣୁ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ଯୋଗ ମଧ୍ୟ ଏହି ବର୍ଷ ନିଶ୍ଚିନ୍ତ ଭାବରେ ବର୍ଷର ପ୍ରାରମ୍ଭରୁ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରୁ ଯେଉଁମାନେ କରୁଛନ୍ତି ତାଙ୍କର ତ ଫାଇନାନ୍ସିଆଲ ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିବ। ମାତ୍ର ଗୋଟେ କଥା ଆପଣ ମନେ ରଖିବେ, ଆପଣ କୌଣସି ଜମି କିଣୁଛନ୍ତି କିମ୍ବା ଗାଡ଼ି କିଣୁଛନ୍ତି, ଡାଇରେକ୍ଟ ପଇସା ସେଇଠି ଇନଭେଷ୍ଟ କରିବେ ନାହିଁ। ଡାଇରେକ୍ଟ ପଇସା ଯଦି ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ପ୍ରାୟତଃ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ପଇସା ବ୍ଲକେଜ୍ ହେଇଯିବାର ସମ୍ଭାବନା ଯୋଗ ଆସିଯାଉଛି। ତେଣୁ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରରେ ସେପ୍ଟେମ୍ବରରୁ ନଭେମ୍ବର ଟିକେ ଆପଣ କେୟାରଫୁଲି ରହିବେ। ଆଉ ମେଡ଼ିକାଲ କେସ୍ରେ ମଧ୍ୟ ଆପଣଙ୍କର ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ମେଡ଼ିକାଲ କେସ୍ରେ ଆପଣଙ୍କର ପଇସା କିମ୍ବା ଲିଗାଲ ମ୍ୟାଟରରେ ଆପଣଙ୍କର ପଇସା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ତେବେ ଏବେ ଆସନ୍ତୁ ଦେଖିନେବା ବେପାର କ୍ଷେତ୍ରରେ, ବିଜନେସ୍ ଯେଉଁଟା ଆପଣ କହୁଛନ୍ତି। ବିଜନେସ୍ କ୍ଷେତ୍ରକୁ ଆମେ ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ବିଜନେସ୍ କ୍ଷେତ୍ରଟା ଆପଣଙ୍କର କୁହାଯାଏ ସେଭେନ୍ଥ ପ୍ଲେସ୍ଟାକୁ। ସେଭେନ୍ଥ ପ୍ଲେସ୍ଟାକୁ ଆମର ଡାଇରେକ୍ଟ ମାନେ ଡେ ଟୁ ଡେ ବିଜନେସ୍ ବୋଲିକିରି କୁହାଯାଏ। Spouse, in-laws, day to day business ଇତ୍ୟାଦି ଆପଣଙ୍କର କୁହାଯାଏ ସେଭେନ୍ଥ ପ୍ଲେସ୍ଟାକୁ ଦେଖିକି। ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଆପଣଙ୍କର ଯେହେତୁ ରହିଛନ୍ତି ତୃତୀୟ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଆଗରୁ 2023 ମସିହାରେ ଯେଉଁ ବିଜନେସଟା ସ୍ଲୋ ପ୍ରୋଗ୍ରେସ୍ ଚାଲିଛି, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ବହୁତ ଗ୍ରୋଥ୍ ହେଇକି ବିଜନେସ୍ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେଇଯିବ। ଡେଭଲପମେଣ୍ଟ ମଧ୍ୟ ଆପଣଙ୍କର ବିଜନେସ୍ରେ ବହୁତ ବଢ଼ିଆ ଯୋଗ ଦେଖାଦେଉଛି। ଡାଇରେକ୍ଟ ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ, ଯେଉଁ ବୃହସ୍ପତିଙ୍କର ସ୍ଥିତି ପଡ଼ିଛି, ବୃହସ୍ପତିଙ୍କ ଦୃଷ୍ଟି ଡାଇରେକ୍ଟ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିଛି। ଏଇଠି ଆପଣଙ୍କର ଗୋଟେ କଥା ଅଛି, ଗୁରୁଚାନ୍ଦ୍ରିକ ଯୋଗ ବୋଲିକି ମଧ୍ୟ ଗୋଟେ ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯେଉଁଥିପାଇଁ ଆପଣଙ୍କର ବ୍ୟବସାୟରେ ପ୍ରବଳ ଉନ୍ନତି କରିପାରିବେ, ପରାକ୍ରମ ଲାଭ କରିବେ। ବ୍ୟବସାୟରେ ନୂତନ ନୂତନ ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବେ। ଗୋଟେ ଦୁଇଟା ସେକ୍ଟରରେ ଆପଣ ଯଦି ଅଛନ୍ତି, ଆହୁରି ସେକ୍ଟର ଉପରେ ଗ୍ରୋଥ୍ କରିବେ, କିମ୍ବା ଯେଉଁମାନେ ନୂତନ ବିଜନେସ୍ କରିବାକୁ ମଧ୍ୟ ଚାହୁଁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ମଧ୍ୟ ଆସିଛି। ମେନଲି ଯେଉଁମାନେ ପାର୍ଲର ହେଉ, ହୋଟେଲ ବିଜନେସ୍ ହେଉ, ରେଷ୍ଟୁରାଣ୍ଟ ବିଜନେସ୍ ହେଉ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ସେ ତାଙ୍କ ପାଇଁ ତ ବହୁତ ସୁନ୍ଦର ଆପଣଙ୍କର ଉପଯୁକ୍ତ ସମୟ ଏଇଟା ବିଜନେସ୍ ଗ୍ରୋଥ୍ କରିବାର। ବିଜନେସ୍ ଉପରେ ଫୋକସ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆରେ ରହିବେ। ନେକ୍ସଟ ଆପଣଙ୍କର ଆସୁଛି କ୍ୟାରିୟର। କ୍ୟାରିୟର ଉପରେ ଆମେ ଯଦି ଦେଖିବାକୁ ଯିବା, କ୍ୟାରିୟର ଆପଣଙ୍କର ଲାଇନ୍ ହେଉଛି ଆପଣଙ୍କର କର୍ମକ୍ଷେତ୍ରଟା କୁହାଯାଏ ଆପଣଙ୍କର 10th position. 10th ପୋଜିସନରେ ଆପଣଙ୍କର ଲର୍ଡ଼ ଯିଏ, ଆପଣଙ୍କର କର୍ମାଧିପତି, ଆପଣଙ୍କର ରାଶିର କର୍ମାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ରାଶି, ଆପଣଙ୍କର କର୍ମାଧିପତି ଆପଣଙ୍କର ନିଜେ ବସିଛନ୍ତି, ଆପଣଙ୍କର ଲାଭ କ୍ଷେତ୍ରରେ ବସିଛନ୍ତି ବର୍ଷର ପ୍ରାରମ୍ଭରୁ। ତେଣୁ ଆପଣଙ୍କର କ୍ୟାରିୟର ଉପରେ ଆମେ ଦେଖିବାକୁ ଯିବା, କ୍ୟାରିୟର ଆପଣଙ୍କର ଗ୍ରୋଥ୍ ହେବ, ମାତ୍ର ଆପଣଙ୍କର ଫ୍ଲକ୍ଚୁଏଟ୍ ଗ୍ରୋଥ୍ ହେବ। ଆପଣଙ୍କର କେତେବେଳକୁ କ୍ୟାରିୟର ବହୁତ ଉପରେ ରହିଥିବ, କେତେବେଳକୁ ଟିକେ ତଳକୁ ଖସିଯିବ। ଯେଉଁମାନେ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଜବ୍ ମଧ୍ୟ ଆପଣଙ୍କର ଚେଞ୍ଜ କରିପାରନ୍ତି। ଆପଣଙ୍କର କୌଣସି କାର୍ଯ୍ୟ ପ୍ରେସର କିନ୍ତୁ ଏଇ ବର୍ଷଟା ଯାକ ରହିବାର ସମ୍ଭାବନା ଯୋଗ ରହିଛି। ଯେଉଁମାନେ ବାହାରକୁ ଯାଇ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଫରେନ୍ ଯିବାକୁ ଚାହୁଁଛନ୍ତି, କାର୍ଯ୍ୟରେ ଫୋକସ୍ କରିବାକୁ ଚାହୁଁଛନ୍ତି ବାହାରେ, କିମ୍ବା ବାହାର ଅପରଚ୍ୟୁନିଟି ପାଉନାହାନ୍ତି କି ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବେଷ୍ଟ ପିରିୟଡ଼ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ବାହାରୁ କିଛି ସୁନ୍ଦର ଖବର ଆପଣଙ୍କୁ ମିଳିପାରେ। ଯେଉଁମାନେ ଏମ୍ଏନ୍ସିରେ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି, banking sector, finance sector, insurance sector, ତାଙ୍କ ପାଇଁ ମଧ୍ୟ ଆପଣଙ୍କର ଉପଯୁକ୍ତ ସମୟ ଏଇଟା ରହିଛି ଆପଣଙ୍କର ଗ୍ରୋଥ୍ କରିବାର କିମ୍ବା କିଛି ନୂଆ ଅପରଚ୍ୟୁନିଟି ଆସିବାର। ଆପଣଙ୍କର କ୍ୟାରିୟରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଫୋକସ୍ କରନ୍ତୁ, ବହୁତ ଆଗକୁ ଆପଣଙ୍କର ଗତି କରିପାରିବେ। ମାତ୍ର ଆପଣଙ୍କର ବର୍ଷର ଶେଷ ଭାଗରେ କ୍ୟାରିୟରକୁ ନେଇକି ମାନସିକ ଅଶାନ୍ତି ଭୋଗ ମଧ୍ୟ କରିପାରନ୍ତି। ବର୍ଷର ଶେଷ ଭାଗକୁ ମାନେ ଆପଣଙ୍କର ପ୍ରାୟତଃ ସେପ୍ଟେମ୍ବରରୁ ଡିସେମ୍ବର ମାସ ଭିତରେ କ୍ୟାରିୟରରେ ଆପଣଙ୍କର ସାମାନ୍ୟ ଅଶାନ୍ତି ପିରିୟଡ଼ଟା ଦେଖାଦେବ। ସେଥିପାଇଁ ଟିକେ ଚୁପ୍ ରହିଯିବେ। ହଠାତ୍ ଉପରେ କେଉଁଠି ଅଛି ଜବ୍ ଚେଞ୍ଜ ଉପରେ ଫୋକସ୍ ଦେବେନି, ଯୁକ୍ତିତର୍କ କାହା ସହିତ କରିବେନି କର୍ମକ୍ଷେତ୍ରରେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନେକ୍ସଟ ଆସୁଛନ୍ତି ପ୍ରେମ। ପ୍ରେମ କ୍ଷେତ୍ରକୁ ଆମେ ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ପ୍ରେମ ଉପରେ ଆପଣଙ୍କର ଏଇ ବର୍ଷଟା ବହୁତ ଭଲ ଫଳ ନେଇକି ଆସୁଛି। ଯଦି ଆପଣଙ୍କର କିଛି ମ୍ୟାରେଜ୍ ଉପଯୁକ୍ତ ଅଛନ୍ତି, ଆପଣଙ୍କର ନୂଆ କରି ପ୍ରେମ ଆରମ୍ଭ ହୋଇପାରେ କିମ୍ବା ଆପଣଙ୍କ ବିବାହ ମଧ୍ୟ ସ୍ଥିର ହୋଇଯିବାର ସମ୍ଭାବନା ଯୋଗ ରହୁଛି ଏବଂ ଆପଣଙ୍କର ପୁରାତନ ପ୍ରେମ ମଧ୍ୟ ନିଶ୍ଚିନ୍ତ ଭାବରେ ସପୋର୍ଟ ମିଳିବ। ଆପଣଙ୍କର ଯେଉଁମାନେ ପୂର୍ବରୁ ଏଇ ବର୍ଷଟା ଆପଣଙ୍କର ଅଶାନ୍ତିମୟ ପରିବେଶ ଥିଲା, ଆପଣଙ୍କର ଝଗଡ଼ାଝାଟି ହେଉଥିଲା ଆପଣଙ୍କର ସାଥୀଙ୍କ ସହିତ, ଏଇ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭାବରେ ସାଥୀଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କର ଝଗଡ଼ା ରେଟ୍ଟା ମଧ୍ୟ କମିଯିବ। ହଠାତ୍ ଉପରେ ଆପଣଙ୍କର ଦୁଇ ଜଣଙ୍କର ସପୋର୍ଟ ମଧ୍ୟ ମିଳିବ କିମ୍ବା ଦୂରତ୍ୱ ବଢ଼ିଯାଇଛି, କୌଣସି କାରଣବଶତଃ ଦୁଇ ଜଣ ଦୁଇ ଜଣ ଅଲଗା ଅଲଗା ଜାଗାରେ ରହୁଛନ୍ତି, ଗୋଟେ ଜାଗାରେ ରହିବାକୁ ଲାଗିବେ, ଏଇଭଳିଆ ସିଚୁଏସନ୍ ଆପଣଙ୍କର ଦେଖାଦେଉଛି। ସମ୍ବନ୍ଧ ଉପରେ ଆମେ ଦେଖିବାକୁ ଯିବା, ସମ୍ବନ୍ଧ ମାନେ ମୁଁ ଏଇଠି ଆପଣଙ୍କୁ କହୁଛି ଆପଣଙ୍କର କ୍ୟାରିୟରରେ ମଧ୍ୟ ସମ୍ବନ୍ଧ ଏବଂ ଫ୍ୟାମିଲିରେ ସମ୍ବନ୍ଧ। କ୍ୟାରିୟରରେ ଆପଣଙ୍କର ସିନିୟର ଉପର ଅଫିସରମାନଙ୍କ ସହିତ, ନିଜର କଲିଗ ସହିତ, ନିଜର ଆପଣଙ୍କର ଜୁନିୟର ପିଲାଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଏଇଠି ଆମେ ଦେଖିବା। ସେଇ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିଥିଲା ବେଳକୁ ଆପଣଙ୍କର ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ଦେଖାଦେବ। ସେଥିପାଇଁ ଆପଣଙ୍କର ଟିକେ ଇଗୋ ନେଚର ଯୋଗୁଁ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଟିକେ ମନାନ୍ତର ମତାନ୍ତର ଆଡ଼କୁ ଗତି ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ତେଣୁ ଅଫିସରେ ସମ୍ବନ୍ଧ ବନେଇବାକୁ ରହିଲେ ଆପଣ ଟିକେ ବହୁତ କେୟାରଫୁଲି ଅଫିସରେ ସମ୍ବନ୍ଧ ବନାନ୍ତୁ। ଏବଂ ତାପରେ ଆମେ ଦେଖିବା ଆପଣଙ୍କର ପାରିବାରିକ ସମ୍ବନ୍ଧ। ବାପା ମାଆଙ୍କ ଉପରେ ଆମେ ଯଦି ଦେଖିବା, ବାପା ମାଆଙ୍କର ସ୍ୱାସ୍ଥ୍ୟ ହାନି ଏଇ ବର୍ଷ ଟିକେ ଲାଗିକି ରହିବ। ବର୍ଷର ପ୍ରାରମ୍ଭରୁ ବାପା ପିତାମାତାଙ୍କର ସ୍ୱାସ୍ଥ୍ୟ ହାନି, ମେନଲି ପିତାଙ୍କର। ଯଦି ଆପଣଙ୍କର ପିତାଙ୍କର ଶରୀର ଦୁର୍ବଳ ଅଛି କିମ୍ବା ପୁରାତନ ରୋଗ ଅଛି, ତାକୁ ଆପଣ ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ ହାନି ଆପଣଙ୍କର ଯୋଗ ଦେଖାଉଛି, ସେଥିପାଇଁ ଆପଣ ବହୁତ କେୟାରଫୁଲି ରୁହନ୍ତୁ। ଏବଂ ମାତାଙ୍କ ଶରୀର ମୋଟାମୋଟି ଦେଖିବାକୁ ଗଲେ ଠିକ୍ ରହିବ। ଏବଂ ପିଲାମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଆପଣଙ୍କର ଟିକେ ନିଜର ଇଗୋ ନେଚର ଯୋଗୁଁ ଆପଣଙ୍କର ଏଇ ବର୍ଷ ପିଲାଙ୍କ ସହିତ ସମ୍ପର୍କଟା ଟିକେ ଆପଣଙ୍କର ହାନି ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ପିଲାଙ୍କ ସହିତ ଆପଣ ବହୁତ ଖୁସିରେ କଥାବାର୍ତ୍ତା କରନ୍ତୁ, ବହୁତ ହସି ଖୁସି କଥାବାର୍ତ୍ତା କରନ୍ତୁ, ତାଙ୍କୁ ନିଜର କରିବାକୁ ଟ୍ରାଏ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ମଜବୁତରେ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ଆମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କ୍ଷେତ୍ର ଏଇ ବର୍ଷ ଆପଣଙ୍କର ମୋଟାମୋଟି ଭଲ ରହିଛି। ତେବେ ମଧ୍ୟ ଆପଣଙ୍କର ମାନସିକ ଯନ୍ତ୍ରଣା କିଛି ପଡ଼ିଯାଇପାରେ, ଯେଉଁଟାକି ଆପଣଙ୍କର ପ୍ରାୟତଃ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ରହିବ। ମାନସିକ ଯନ୍ତ୍ରଣାର ଶିକାର ରହିବେ, ନଚେତ୍ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଦେଖିବାକୁ ଯିବା, ସ୍ୱାସ୍ଥ୍ୟ ଅବସ୍ଥା ଏହି ବର୍ଷ ଆପଣଙ୍କର ମୋଟାମୋଟି ଭାବରେ ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଓଭରଅଲ୍ ଆପଣଙ୍କର 2024ର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଡିଟେଲ ଆଉ ଏଇଟା ଆପଣଙ୍କର ବ୍ୟତିକ୍ରମ ହେବ ଯଦି ଜାତକରେ ଆପଣଙ୍କର ଭଲ ଖରାପ ଅବସ୍ଥାକୁ ନେଇକି, କାହିଁକିନା ବହୁତ 12ଟି ରାଶି, ପୃଥିବୀରେ 12ଟି ରାଶି ବହୁତ ଲୋକଙ୍କର ଥାଏ। ତେଣୁ ଆପଣଙ୍କର ରାଶି ଯଦି ଆପଣଙ୍କର ନିଜର ଜାତକ ଯଦି ଭଲ ଅଛି ତ ଆହୁରି ଶୁଭ ଫଳ ପ୍ରାପ୍ତି ହେବ, ନିଜର ଜାତକ ଯଦି ଖରାପ ଅଛି ଟିକେ ସାମାନ୍ୟ ଅଶୁଭତମ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।